ଲାଞ୍ଚ ନେବା ଅଭିଯୋଗରେ ଦୁଇ ଓଏଏସ୍ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ବାରଙ୍ଗ ତହସିଲଦାର ବିଚିତ୍ରାନନ୍ଦ ନାୟକ ଓ କନ୍ଧମାଳ ଜିଲ୍ଲା ରାଇକିଆ ତହସିଲଦାର ଚକ୍ରଧର ପାଢ଼ୀଙ୍କୁ ନିଲମ୍ବିତ କରାଯାଇଛି। ଉଭୟଙ୍କ ବିରୋଧରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପ୍ରିଲ 29 ତାରିଖରେ ଲାଞ୍ଚ ନେବାବେଳେ ଚକ୍ରଧରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଇକିଆ ତହସିଲଦାରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ମଣ୍ଡାକିଆ ଗାଁର ରବୀନ୍ଦ୍ର ପ୍ରଧାନଙ୍କ ଟ୍ରାକ୍ଟର ପଥର ବୋଝେଇ ହୋଇଥିବା ବେଳେ ରାଇକିଆ ଆର୍ଆଇ ଗାଡ଼ିକୁ ସିଜ୍ କରିଥିଲେ। ରବୀନ୍ଦ୍ର ପ୍ରଧାନଙ୍କଠାରୁ 2 ଲକ୍ଷ ଟଙ୍କା ଦାବି କରିଥିଲେ ଚକ୍ରଧର। ଶେଷରେ 50,000ରେ ଫାଇନାଲ ହୋଇଥିଲା ଡିଲ୍। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଚକ୍ରଧରଙ୍କୁ ଗିରଫ କରିଥିଲା। ଚକ୍ରଧର ଏହା ପୂର୍ବରୁ ଗଞ୍ଜାମ ଖଲ୍ଲିକୋଟରେ ଥିବାବେଳେ ମହାମାରୀରେ ମହାଦୁର୍ନୀତି କରିଥିଲେ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ବାବୁଙ୍କୁ ଖଲ୍ଲିକୋଟରୁ ବଦଳି କରି ଦିଆଯାଇଥିଲା। ପୁଣି ରାଇକିଆରେ ଲାଞ୍ଚ ନେଇ ଗିରଫ ହୋଇଥିଲେ ଚକ୍ରଧର। ସେହିଭଳି 6 ଏପ୍ରିଲରେ ବାରଙ୍ଗ ତହସିଲଦାର ବିଚିତ୍ରାନନ୍ଦଙ୍କୁ ଗିରଫ କରିଥିଲା ପୋଲିସ। ବିଚିତ୍ରାନନ୍ଦଙ୍କ ଗାଡ଼ିରୁ 1,07,000 ଟଙ୍କା ଜବତ କରାଯାଇଥିଲା। ପଚରା ଉଚରା ବେଳେ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବିଚିତ୍ରାନନ୍ଦ। ଫଳରେ ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ।